ସାରା ରାଜ୍ୟରେ ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପଥିକମାନେ ପାନୀୟ ଜଳ ମୁନ୍ଦେ ପିଇବାକୁ ଡହଳ ବିକଳ ହେଉଛନ୍ତି। ପଥିକମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପକ୍ଷରୁ ଜଳଛତ୍ର ଖୋଲାଯାଇ ବାଟୋଇମାନଙ୍କର ତୃଷା ନିବାରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଫତେଗଡ଼ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଖୋଲାଯାଇଥିବା ଏହି ଜଳଛତ୍ର ଖଣ୍ଡପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିମଳ କୁମାର ବାରିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଫତେଗଡ଼ ଥାନା ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତ କର୍ମଚାରୀ ଓ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହାଦ୍ୱାରା ଜନସାଧାରଣ ଓ ପୋଲିସ ବାହିନୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ବୋଲି କହିଥିଲେ।
ଆଜି ଆମର ମାନ୍ୟବର ଏସ୍ପି ଶ୍ରୀ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ଯୋଗୁଁ ସ୍ଥାନୀୟ ଲୋକ ଏବଂ ଥାନାକୁ ଆସୁଥିବା ବ୍ୟକ୍ତିମାନେ କଷ୍ଟ ପାଉଛନ୍ତି। ସେଥିପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମର ଫତେଗଡ଼ ଥାନା ପରିସରରେ ଏସ୍ଡିପିଓ ଶ୍ରୀ ବିମଳ କୁମାର ବାରିକଙ୍କ ଉପସ୍ଥିତିରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା। ଏଥିରେ ସମସ୍ତ ଥାନାକୁ ଭିଜିଟ୍ କରୁଥିବା ଲୋକମାନଙ୍କୁ ତଥା ପଥଚାରୀମାନଙ୍କୁ ଶୀତଳ ଜଳ ଆଉ ଦହିପଣା ବଣ୍ଟନ କରାଗଲା, ଯାହାକି ତାଙ୍କୁ ସାମୟିକ ଗ୍ରୀଷ୍ମରୁ ଆଶ୍ୱସ୍ତି ଦେବ ଏବଂ ତାଙ୍କୁ ସନଷ୍ଟ୍ରୋକ୍ ଏବଂ ଖରାଜନିତ ଇଏରୁ ବଞ୍ଚେଇବ ବୋଲି ଆମେ ଆଶା କରୁଛୁ।
ଏହି ଅବସରରେ ଫତେଗଡ଼ ଥାନାର ସମସ୍ତ କର୍ମଚାରୀ, ସମାଜସେବୀ, ଜନପ୍ରତିନିଧି, ଶିକ୍ଷାବିତ୍ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବାଟୋଇମାନଙ୍କୁ ଦହି ସରବତ ଦେଇ ତୃଷା ନିବାରଣ କରାଯାଇଥିବା ବେଳେ ଫତେଗଡ଼ ଥାନା ପକ୍ଷରୁ ଏଭଳି ପ୍ରୟାସକୁ ଭାପୁର ବ୍ଲକର ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ ଓ ଶିକ୍ଷାବିତ୍ମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।